ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମଳୟ ମୋର ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଆମେ ଯାଉଛୁ ଆମ ଏରିଆର ଏକ ଫେମସ୍ ଆଉ ପ୍ରସିଦ୍ଧ ମନ୍ଦିର ମା ହିଙ୍ଗୁଳା ମନ୍ଦିରକୁ ଦର୍ଶନ କରିବା ପାଇଁ। ତ ବାହାରି ସାରିଲୁଣି ଆମେ। ଆଉ ଏପଟେ ଆମେ ଦେଖିଦେବେ, ଆମେ ରେଡି ଅଛୁ ପୁରା, ପିଲା ଆମର ରେଡି। ଆମେ ଚାରି ଜଣ ହିଁ ବାହାରିଛୁ, ଆଉ କେହି ଗାଁରୁ ଆସିଲେନି। ତ ଦେଖନ୍ତୁ ଆଗକୁ କ'ଣ ହଉଛି। ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ ଦେଖା ହବ, ସେଠି ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତ ଆମେ ଏବେ ଯାଉଛୁ, ଦେଖନ୍ତୁ ପଛପଟେ ଆସୁଛନ୍ତି। ଆଉ ମାସ୍କ ଲଗେଇବା ବି ଜରୁରୀ କରୋନା ଟାଇମରେ। ତ ରାସ୍ତା ବି ଏଠି ଆମେ ସର୍ଟକଟରେ ଯେହେତୁ ଯାଉଛୁ, ଏନ୍ଏଚ୍ରେ ନ ଯାଇକି କମ ଆମକୁ ପଡ଼ିବ ବୋଲି। ଏମିତିରେ ବି ଆମ ଗାଁଠୁ ହେଇଯିବ 7-8 କିଲୋମିଟର ଭଳିଆ ହେଇଯିବ। ତ ସର୍ଟ ରାସ୍ତାରେ ଆମେ ଯାଉଛୁ। ଆଉ ବହୁତ ପତଳା ରାସ୍ତା, ଆପଣମାନେ ଦେଖିପାରୁଥିବେ, ବହୁତ ପତଳା ରାସ୍ତା। ତ ଚାଲନ୍ତୁ ଦେଖିବା। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ, ଦେଖନ୍ତୁ ହିଙ୍ଗୁଳା ମନ୍ଦିର ଆଗରେ ପୁରା। ଏବେ ହିଁ ଜଷ୍ଟ ପହଞ୍ଚିଲୁ। ତ ଆଜି ଯେହେତୁ ବୁଧବାର, ସେଥିପାଇଁ ଲୋକ କମ୍ ହେଲେ ବି ଭିତରକୁ ଯାଇକି ସବୁ ମାଙ୍କ ପାଇଁ କିଣିବାକୁ ପଡ଼ିବ। କିଣି ସାରିଲା ପରେ ଆପଣଙ୍କୁ ଦେଖାଯିବ। ତ ଏଠି ମଧ୍ୟ ୱେଟ୍ କରନ୍ତୁ। ତ ଏବେ ଆମର ପୁରା ରେଡି ଥାଳି, ପାଞ୍ଚ ଜଣରେ ପାଞ୍ଚଟା, ପର ଥାଳି 90 ଟଙ୍କା କହିଲେ। ତ ସବୁ କିଛି ଅଛି। ତ ଏବେ ଆମେ ବାହାରିଲୁ, ହେଇସାରିଲା। ତ ଏବେ ଆମେ ବାହାରିଲୁ ମାଙ୍କ ଦର୍ଶନ ପାଇଁ। ତ ଦେଖନ୍ତୁ, ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଏଣ୍ଟ୍ରି ଗେଟ୍। ଇଏ ଆସିଗଲା ମା ହିଙ୍ଗୁଳାଙ୍କ ମନ୍ଦିର। ଜୟ ମା ହିଙ୍ଗୁଳା। ତ ଦେଖନ୍ତୁ ତାର ପରିବେଶ। ଆଜି ଯେହେତୁ ବୁଧବାର, ସେଥିପାଇଁ ଜନଗହଳି ନାହିଁ ଆଉ କରୋନା ଟାଇମ୍ ବି। ନନାମାନେ ଅଛନ୍ତି ଆଉ କନଷ୍ଟ୍ରକ୍ସନ୍ କାମ ତ ଚାଲିଛି। ଆକ୍ଚୁଆଲି ସେଇଟା ହେଉଛି ମେନ୍ ଗେଟ୍ ଆସିବାର। ଆମେ କିନ୍ତୁ ଏପଟେ ପଛପଟେ ଆସିଛୁ, ଦେଖନ୍ତୁ। ତ ଏଇଠି ଆସି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଆପଣମାନେ, ଏଠୁ ତଳ ପୁରା ଦେଖିଲେ ଆଙ୍ଗେଲଟା ଆପଣଙ୍କୁ ଦେଖିବାକୁ ମୁଁ ଚାହିଁବି। ତଳୁ ପୁରା ଦେଖିବାକୁ ପଡ଼ିବ ପୁରା ଉପରକୁ। ବହୁତ ବଡ଼ ବଡ଼ ଆଉ ଓସାରିଆ ହେଇଛି। ତ ଚାରିପଟେ ଆପଣଙ୍କୁ ବୁଲେ ସେପଟେ ସେଇଠି ହିଁ ମାଙ୍କ ଦର୍ଶନ ହବ। ଗଲା, ମାଙ୍କ ଭୋଗ ବି ଆମେ ଲଗେଇଦେଲୁ, ମାଙ୍କ ଦର୍ଶନ ବି ହେଇଗଲା। ତ ଏବେ ଆମେ ମନ୍ଦିରରୁ ରିଟର୍ନ କରୁଛୁ। ଯେହେତୁ ସେପଟେ ସର୍ଟକଟ୍ରେ ଆସିଲାକୁ ଆସିଥିଲୁ, ଏପଟେ ଟିକେ ଏନ୍ଏଚ୍ ଦେଇକି ମାର୍କେଟ ଦେଇକି ଯିବୁ। ଟାଇମ୍ ବି ବହୁତ ହେଇସାରିଲାଣି, ସକାଳୁ କିଛି ଖିଆ ହେଇନି। କିଛି ଟିଫିନ୍ ଫିଫିନ୍ କ'ଣ କିଛି କରିବା ବ୍ୟବସ୍ଥା, ଦେଖିବା କ'ଣ ମାର୍କେଟରେ ମିଳୁଛି। ଦେଖିବା କ'ଣ ହେଉଛି ମିଳୁଛି, ଆଗକୁ ୱେଟ୍ କରନ୍ତୁ। ତ ଆମକୁ ତ ମାର୍କେଟରେ ମିଳିଲାନି କିଛି ଖାଇବା ପାଇଁ। ତ ମାର୍କେଟରୁ ଟିକେ ଦୂର ଆସିଛୁ। ଆସିବା ପରେ ଆମକୁ ମିଳିଗଲା ଦହିବରା ଷ୍ଟଲ୍। ଦହିବରା ଷ୍ଟଲ୍ ମିଳିଗଲା, ତ ସମସ୍ତେ ଦହିବରା ଖାଇବେ। ଦେଖନ୍ତୁ, ପଛପଟେ ମୋର ଦହିବରା ଷ୍ଟଲ୍ ଅଛି। ତ ଏଠି ଆମେ ଖାଇବୁ।
ଦହିବରା। ତ ପିଲାମାନେ ଖାଇ ଆଗ ଟେଷ୍ଟ କ'ଣ କେମିତି କ'ଣ କହିବେ।
ଖାନି ଆଗ, ମୁଁ ଖାଇ।
କେମିତି କ'ଣ ଲାଗୁଛି ବିଶୁ? ଠିକ ଅଛି, ମସ୍ତ ଅଛି, ରେଡି। ବବଲୁ?
ଗୁଆ ଘିଅ, ଗୁଆ ଘିଅ।
ହଁ, ସବୁଆଡ଼େ ତ ଖାଲି ଗୁଆ ଘିଅ। ଆଉ ତ ଦେଖିବା ଏବେ ମୁଁ ଖାଇବି କେମିତି କ'ଣ ହେଇଛି ଦହିବରା। ଭଲ ଲାଗୁଛି, ଟିକେ ଥଣ୍ଡା ହେଇସାରିଲା ଖାଲି ଚଳିବ ଭଲ। ଠିକ ଅଛି। ତ ଏବେ ଆମର ଖାଇବା ସରିଯାଇଛି ଆଉ ଭଲ ଟେଷ୍ଟ ବି ଥିଲା ଦହିବରା। ତ ଆଜିର ଭିଡ଼ିଓ ତ ଏଇଠି ସାରିବାକୁ ମୁଁ ଭାବୁଛି। ଆଜି ପାଇଁ ଏତିକି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ପିଲାମାନେ ବି କହିଦେବେ, କୁହନ୍ତୁ।
ଚ୍ୟାନେଲକୁ ଲାଇକ୍,
ସବସ୍କ୍ରାଇବ୍,
ସେୟାର କରନ୍ତୁ।
ଆଗ ବେଲ୍ ଆଇକନ୍ ପୋଛିନା ଦବାଇ ଦେବେ।
କମେଣ୍ଟ ନିଶ୍ଚିନ୍ତ ଦେବେ, କମେଣ୍ଟ।
ତ କମେଣ୍ଟ ସବୁ କରିବେ ଯାହା ପିଲାମାନେ ଆମର କହିଲେ। ତ ସେଥିପାଇଁ ତ ନେଉଛି, ଆପଣଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, bye bye, good bye, ଜୟ ଜଗନ୍ନାଥ।